ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ନବମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର ନବମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଶିଖିଥିଲେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କୌରବମାନଙ୍କ ସେନାରେ ଥିବା ମୁଖ୍ୟ ନାୟକମାନଙ୍କର ନାମ କହିଥିଲେ। ସେମାନେ ହେଲେ ସ୍ୱୟଂ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ, ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତ ପୁତ୍ର ଭୂରିଶ୍ରବା। ଗତକାଲି ସୋମଦତ୍ତି ହିଁ ଶବ୍ଦର ଅର୍ଥ କହିବା ବେଳେ ମୁଁ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ସ୍ଥାନରେ ମୁଁ ସୋମଦତ୍ତୀଙ୍କ ପୁତ୍ର ଭୂରିଶ୍ରବା କହିଦେଇଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ କମେଣ୍ଟରେ ଏବଂ ଡିସ୍କ୍ରିପସନ୍ ବକ୍ସରେ ଯାଇ ତାକୁ ଲେଖିଦେଇଥିଲି କି ସୋମଦତ୍ତି ନୁହେଁ ସୋମଦତ୍ତ ହେବ। ତଥାପି ଯେଉଁମାନେ ପଢ଼ିନଥିବେ ସେମାନଙ୍କ ପାଇଁ ଆଜି ପୁଣି ଥରେ କହିଦେଉଛି। ଏବଂ କାଲି ମଧ୍ୟ ଆମେ ଆହୁରି ଜାଣିଥିଲେ କି ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ କର୍ଣ୍ଣ ଜାଣିଥିଲେ ସୁଦ୍ଧା କି ଧର୍ମ ପାଣ୍ଡବଙ୍କ ପକ୍ଷରେ ଅଛି, କାହିଁକି ସେମାନେ ବିବଶ ଥିଲେ କି ସେମାନେ ଅଧର୍ମ ପକ୍ଷରେ ଯୁଦ୍ଧ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ତେବେ ହିଁ ଏବେ ହିଁ I ବଟନକୁ ପ୍ରେସ୍ କରନ୍ତୁ ଅଥବା ଡିସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କକୁ ପ୍ରେସ୍ କରି ମଧ୍ୟ ସେଇ ଭିଡ଼ିଓ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଓ ଜାଣିବା ଯେ ନବମ ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କ'ଣ କହୁଛନ୍ତି। ଆରମ୍ଭ କରିବା ଶ୍ଲୋକ। ଶ୍ଲୋକଟି କିଛି ଏହିପରି। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧବିଶାରଦାଃ। ଆଉଥରେ କହି ରଖିଛି, ଶୁଣି ନିଅନ୍ତୁ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧବିଶାରଦାଃ। ବର୍ତ୍ତମାନ ଆମେ ନବମ ଶ୍ଲୋକର ଅର୍ଥ ଆଡ଼କୁ ବଢ଼ିବା, ଆରମ୍ଭ କରିବା। ଅନ୍ୟେ ଚ ବହବଃ ଶୂରା, ଅନ୍ୟେ ଅନ୍ୟ ଅର୍ଥାତ୍ ଏମାନଙ୍କ ବ୍ୟତୀତ, କେଉଁମାନଙ୍କ ବ୍ୟତୀତ? ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ବିକର୍ଣ୍ଣ, ଭୂରିଶ୍ରବା ଏବଂ ଅଶ୍ୱତ୍ଥାମା, ଏମାନଙ୍କ ବ୍ୟତୀତ ଚ ଚ ଶବ୍ଦର ଅର୍ଥ ହେଉଛି ଏବଂ, ବହବ ଅର୍ଥାତ୍ ଅନେକ, ଶୂରା ଶୂରା ଅର୍ଥାତ୍ ଶୂରବୀର। ତ ଅନ୍ୟେ ଚ ବହବ ଶୂରା ଅର୍ଥ ହେଉଛି ଏବଂ ଏମାନଙ୍କ ବ୍ୟତୀତ ଅନେକ ଶୂରବୀର ଅଛନ୍ତି। ଆଗକୁ ବଢ଼ିବା। ମଦର୍ଥେ ତ୍ୟକ୍ତ ଜୀବିତାଃ, ମଦର୍ଥେ ଅର୍ଥାତ୍ ମୋ ପାଇଁ, ତ୍ୟକ୍ତ ଜୀବିତାଃ, ତ୍ୟକ୍ତ ଶବ୍ଦର ଅର୍ଥ ହେଉଛି ତ୍ୟାଗ କରିବା, ଜୀବିତାଃ ଅର୍ଥାତ୍ ଜୀବନର ଆଶା। ତ ତ୍ୟକ୍ତ ଜୀବିତାର ଅର୍ଥ ହେଉଛି ବଞ୍ଚିବାର ଆଶା ତ୍ୟାଗ କରିବା। ତ ମଦର୍ଥେ ତ୍ୟକ୍ତ ଜୀବିତାର ଅର୍ଥ ହେଉଛି ମୋ ପାଇଁ ବଞ୍ଚିବାର ଆଶା ତ୍ୟାଗ କରିଥିବା। ତ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଏବଂ ଏମାନଙ୍କ ବ୍ୟତୀତ ଅନେକ ଶୂରବୀର ଅଛନ୍ତି ଯେଉଁମାନେ କି ମୋ ପାଇଁ ବଞ୍ଚିବାର ଆଶା ତ୍ୟାଗ କରିଦେଇଛନ୍ତି, ଅର୍ଥାତ୍ ସେମାନେ ମୋ ପାଇଁ ପ୍ରାଣଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦ୍ୱିତୀୟ ଧାଡ଼ିକୁ ଆସିବା। ନାନା ଶସ୍ତ୍ର ପ୍ରହରଣାଃ, ନାନା ଶସ୍ତ୍ର ଅର୍ଥାତ୍ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର, ପ୍ରହରଣା ଅର୍ଥାତ୍ ସେଥିରେ ସୁସଜ୍ଜିତ, ଅର୍ଥାତ୍ ନାନା ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ। ସର୍ବେ, ସର୍ବେ ଅର୍ଥାତ୍ ସମସ୍ତେ, ଯୁଦ୍ଧ ବିଶାରଦାଃ, ଯୁଦ୍ଧ ଯୁଦ୍ଧ, ବିଶାରଦାଃ ଅର୍ଥାତ୍ ନିପୁଣ, ତ ଯୁଦ୍ଧ ବିଶାରଦାଃ ଅର୍ଥାତ୍ ଯୁଦ୍ଧ କଳାରେ ନିପୁଣ। ତ ଦ୍ୱିତୀୟ ଧାଡ଼ିର ହେଉଛି ସମସ୍ତେ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଓ ଯୁଦ୍ଧ କଳାରେ ନିପୁଣ ଅଟନ୍ତି। ତ ଦୁଇଟି ଧାଡ଼ି ସମ୍ପୂର୍ଣ୍ଣ ଜାଣିଲେ, ଏବେ ତାର ମିଳିତ ଅର୍ଥ ଜାଣିବା। ଏବଂ ଏମାନଙ୍କ ବ୍ୟତୀତ ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଅନେକ ଶୂରବୀର ଅଛନ୍ତି, ସେମାନେ ନାନା ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଯୁଦ୍ଧ କଳାରେ ନିପୁଣ ଅଟନ୍ତି। ତ ଜାଣିଲେ ଏହାର ନବମ ଶ୍ଲୋକର ଅର୍ଥ। ତ ଜାଣିବାକୁ ଚାହିଁବେ ଦୁର୍ଯ୍ୟୋଧନ କେଉଁମାନଙ୍କ ବିଷୟରେ କହୁଥିଲେ? ସେମାନେ ହେଲେ ଜୟଦ୍ରଥ, କୃତବର୍ମା, ଭଗଦତ୍ତ, ସୁଦକ୍ଷିଣା, ଶକୁନି ଏବଂ ବାଲ୍ଲିକ। ଏଇଟା ଥିଲା ନବମ ଶ୍ଳୋକ। ଦଶମ ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଆଉ କ'ଣ କହୁଛନ୍ତି ଜାଣିବା ପାଇଁ ଆପଣଙ୍କୁ ଆସନ୍ତାକାଲି ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତ ଯିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଏ ହେଇପାରିବେ। ତ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏଇ ଯାତ୍ରାରେ ଆମ ସହିତ ଯୋଡ଼ି ହେଇପାରିବେ। ଆଜି ପାଇଁ ଏଇଠି ବିଦାୟ ନେଉଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହଉ। ନମସ୍କାର, ଜୟ ଜଗନ୍ନାଥ।